ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ମା ବରୁଣେଇ ମନ୍ଦିର ପରିସରରେ ରଥଯାତ୍ରା ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଯାଉଛି। ଏହି ଅବସରରେ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥରୂଢ଼ ହେବା ପରେ ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ରବୀନ୍ଦ୍ରନାଥଙ୍କର ଛେରା ପହଁରା କରିଥିବା ଦେଖିବାକୁ ମିଳିଥିଲା। ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ବାଜା, ବାଣ, ରସଣି ସହ ତିନି ଠାକୁରଙ୍କୁ ଟାଣିଥିଲେ। ଶେଷରେ ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କୁ ମାଉସୀ ମା ଘର ଧର୍ମଦାସପୁର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରଜରାଜ କର, ପ୍ରଭାତ ପାଣି, ଚିତ୍ତରଞ୍ଜନ ସିଂ, କପିଳ ରଣା, ଅଜୟ ରାଉତ, କେଶବ ମହାପାତ୍ର, ସଚିନ୍ଦ୍ର ରଣା, କାର୍ତ୍ତିକ ସାହୁ, ପରମାନନ୍ଦ ଦାସ, ରମାକାନ୍ତ ଦାସଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଟିକେ କହିବେ।
ମୋ ନାଁ ଅଜୟ କୁମାର ରାଉତ। ମୁଁ ଗୁଣୁପୁର ବାସିନ୍ଦା। ଆମର ଏ ରଥଯାତ୍ରା ଆଜିକୁ ଦୀର୍ଘ 15 ବର୍ଷ ହେଲା ଧରି ଚାଲିଛି। ବହୁ ଜାକଜମକ ଆଡ଼ମ୍ବରରେ ହୁଏ। ଏଠାରେ ବହୁତ ଗାଁ, ଅନ୍ୟ ପଞ୍ଚାୟତ ଲୋକ ଆସି ସମାଗମ ହୁଅନ୍ତି। ଆଜି ପବିତ୍ର ରଥଯାତ୍ରାଟି ଖୁବ୍ ସୁପରିଚିତ ଭାବରେ ପରିଚାଳନା ହେଇଛି। ଆଉ ଏତିକି କହି ମୋର ମତବ୍ୟକ୍ତ କରୁଛି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବ୍ରଜରାଜ କର, ମା ବରୁଣେଇ କମିଟିର ସମ୍ପାଦକ। ଆଜି ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ରଥାରୂଢ଼ ହୋଇ ନବଦିନାତ୍ମକ ମାଉସୀ ମା ମନ୍ଦିରକୁ ଗସ୍ତ କରୁଛନ୍ତି ବା ଘର ଘର ନାଦରେ ଏହି ରଥ ଆଜି ଏହି କଳିକଳୁଷ ସଂସାରରୁ ସର୍ବ ଜନସାଧାରଣଙ୍କୁ, ଏଇ ସମସ୍ତ ମାନବମାନଙ୍କୁ ଏ ସଂସାରରୁ ମୁକ୍ତି କରିବା ପାଇଁ, ପାପରୁ ମୁକ୍ତ କରିବା ପାଇଁ ଏ ଘର ଘର ନାଦ କରି ଆଜି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଘୋଷଯାତ୍ରାରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଆଜକୁ 15 ବର୍ଷ ହେବ ଏ ରଥ ଘୋଷଯାତ୍ରା ଚାଲୁ ରହିଛି ଏବଂ ଏଇଟା ମା ବରୁଣେଇ କମିଟି ଦ୍ୱାରା ଆୟୋଜିତ କରାଯାଇ ଏଠାରେ କେବଳ ମୂଳବସନ୍ତ ପଞ୍ଚାୟତ ନୁହେଁ, ଆଖପାଖ ସମସ୍ତ ପଞ୍ଚାୟତର ଜନସାଧାରଣମାନେ ଏଠାରେ ଏକୀକୃତ ହୋଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ ଲାଭ କରନ୍ତି, କୃତାର୍ଥ ମନେ କରନ୍ତି। ଭକ୍ତ ଆଉ ଭଗବାନଙ୍କର ଆଜି ମିଳନ, ଭଗବାନ ଆଜି ଭକ୍ତକୁ ଦର୍ଶନ ଦେବା ପାଇଁ, ଆଲିଙ୍ଗନ କରିବା ପାଇଁ ଆଜି ଭକ୍ତ ଆଉ ଭଗବାନ ଭିତରେ ଆବେଗ ଏଇ ଯେଉଁ ସୃଷ୍ଟି ହେଇଛି, ତାହାକୁ ଦର୍ଶନ କରିବା ପାଇଁ ଲୋକମାନେ ରଥ ଦଉଡ଼ି ଧରି ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟାଣି ନେଇଯିବା ପାଇଁ ଆଜି ଆବେଗର ସହିତ, ଭକ୍ତିର ସହିତ ଆଜି ସମାଗମ ହୋଇଛନ୍ତି। ଏହି ଘୋଷଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାରେ ଆସି ଉପସ୍ଥିତ ରହି ମହାପ୍ରଭୁଙ୍କ ଘୋଷଯାତ୍ରାରେ ନିଜକୁ ସାମିଲ କରିଛନ୍ତି।
ମୋ ନାଁ ହେଉଛି କପିଳ ଚନ୍ଦ୍ର ରଣା।
କ'ଣ ଆଜ୍ଞା କହିବେ, ଆଜି ଯେଉଁ କ'ଣ ହେଉଛି ରଥଯାତ୍ରା?
ଆଜି ହେଉଛି ଏ ବିଶ୍ୱର ଗୁଣୁପୁର ଗାଁର ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ଗ୍ରାମର ସମସ୍ତ ଲୋକ ସହଯୋଗରେ ଆଜି ଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ବିଗତ ବହୁତ ଦିନ ଧରି ଏ ରଥଯାତ୍ରା କରାଯାଉଛି। ତେଣୁ ଲୋକମାନଙ୍କର ସହଯୋଗ, ବରୁଣେଇ କମିଟିର ସହଯୋଗ ଏବଂ ଅନ୍ୟାନ୍ୟ ଗାଁର, ବିଭିନ୍ନ ଗାଁର ଲୋକ ଏଠି ଉପସ୍ଥିତ ରହି ଆଜି ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଉପଭୋଗ କଲେ। ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଦେଶ। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସଂସ୍କୃତି ପାଇଁ ମା ବରୁଣେଇଙ୍କ ଆଶୀର୍ବାଦରୁ ଆଜି ଏକ ମହା ଆଡ଼ମ୍ବର ସହିତ ଏ ରଥଯାତ୍ରା ଆରମ୍ଭ ହୋଇଛି। ସିଏ ବର୍ତ୍ତମାନ ରଥ ଟଣା ଚାଲିଛି। ବର୍ତ୍ତମାନ ରଥ ଯାଇକି ଆମର ମାଉସୀ ମା ଘର ଧରମଦାସପୁର ପାଖରେ ଏକ ଠାକୁରାଣୀ ପାଖରେ ସେ ରହିବେ। 7 ଦିନ ପରେ ପୁଣି ଫେରିବେ। ଫେରିଲା ପରେ ଏ ଗାଁରେ ଏଠି ପୂଜା ପାଠ କରାଯାଏ, ପୁଣି ତାଙ୍କ ସିଂହାସନକୁ ସେ ଯିବେ। ଏ ହେଉଛି ଆଜି ରଥଯାତ୍ରାର ମହତ୍ଵ ଉଦ୍ଦେଶ୍ୟ ଏବଂ ଜନସାଧାରଣ, ସାଧାରଣ ଲୋକ କିଭଳି ଭାବରେ ଭଲ ଭାବରେ ଏଠି କାଳାତିପାତ କରିବେ, ସମସ୍ତଙ୍କର କିଭଳି ମଙ୍ଗଳ ହେବ, ଆମେ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।